ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ମୋର ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଇଭିନିଂରୁ। ମୁଁ ବି ଠିକ୍ସେ ମନେ ପକାଇ ପାରୁନି ଏଇଟା ମୋର କେଉଁ ଦିନର ବ୍ଲଗ୍। ଯେମିତି କହୁଥିଲି, ଭିଡ଼ିଓ କରିଦେଉଛି, ଏଡ଼ିଟ୍ କରି ପୋଷ୍ଟ କରିବାକୁ ମୋତେ ଟାଇମ୍ ମିଳୁନି। ମୋର ମନରେ ନାହିଁ ଏଇଟା କେବେର ବ୍ଲଗ୍, କିନ୍ତୁ ମୁଁ ଯେତିକି ମନେ ପକାଇ ପାରୁଛି, ଗୋଟେ ଦିନ ଇଭିନିଂରେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି। ଆଉ ମୁଁ ଏଇଠି ଆକ୍ଚୁଆଲି କ୍ଷୀର ତ ଦିନରୁ ଫୁଟେଇକି ରଖିଥିଲି, ତାକୁ ଆଣିଥିଲି ଟିକେ ଚା ବନେଇବାକୁ। ବର୍ଷା ହେଉଥିଲା, ବର୍ଷା ଆଉ କେଉଁ ଦିନ ବି ନ ହେଉଛି, ଲାଗୁଛି ଇନ୍ଦ୍ର ଦେବତା ପୁରା ବର୍ଷି ଭର୍ସି ଯାଇଛନ୍ତି। ଆଉ ବର୍ଷା ଛାଡ଼ିବା ନାଁ ଧରୁନି।
ଛାଡ଼ନ୍ତୁ ସେ କଥା, ସେ ତ ବର୍ଷା ତ ହବା କଥା ହବ, ବର୍ଷା ଦିନ ସେଟା ଆପଣମାନଙ୍କ ହାତରେ ଅଛି ନା ମୋ ହାତରେ ଅଛି?
ଡେଲି ଡେଲି ତ ବର୍ଷା ଆଉ ଯେଉଁ ଗରମ ହେଉଥିଲା, ମଣିଷ ବର୍ଷାକୁ ଖୋଜୁଥିଲା।
ତ ମୁଁ ସେଥିପାଇଁ ଟିକେ ଚା ବନେଇ ପିଇଦେଲି ଫ୍ରେଶ୍ ଲାଗିବା ପାଇଁ।
ଏବେ ଏତେ ବର୍ଷା ହେଉଛି ଯେ ଟିକେ କପଡ଼ା ପତ୍ର ବି ଶୁଖୁନି ମୋର।
ତା ସହିତ
ପାପୁଲୁର ଟିକେ ସୁଜି ବନେଇଦେଲି ତାକୁ ଇଭିନିଂରେ ଖୋଇଦେବା ପାଇଁ। ତ ରାୟ ବି ଥିଲେ, ମୋତେ କହିଲେ କି ଚା ଟିକେ ପିଇ ଦେଇକି ତାପରେ ମୁଁ ବାହାରିକି ଯିବି। ତ ସେଥିପାଇଁ ମୁଁ ସେ କାମରେ ଲାଗି ପଡ଼ିଲି। ଏଠି ଦେଖନ୍ତୁ, ପାପୁଲୁର ସୁଜିକୁ ଟିକେ ଘିଅରେ ଭାଜି ଦେଉଛି। ଯେହେତୁ ବର୍ଷା ଦିନ ଏବେ, ତାକୁ ଲଞ୍ଚରେ ତା ଖାଇବାରେ ଘିଅ ଦେବା ସହିତ ଆଉ ବି ମଝିରେ ମଝିରେ ଘିଅ ଦେଇ ଦେଉଛି, କାହିଁକିନା ଲାଷ୍ଟ ଇୟର୍ ମୁଁ ଯେତିକି ମାନେ ହଇରାଣ ହେଇଛି, ମୁଁ ତ ଏକା ନୁହଁ, ରାୟଙ୍କର ମୋର ତାକୁ ହସ୍ପିଟାଲ ନେଇ ନେଇ ଥଣ୍ଡା କଫ ଟୋଟାଲି ଛାଡ଼ିଲାନି। ତ ସେ ତ ଗାଈ କ୍ଷୀର ବି ବହୁତ ଲେଟ୍ରେ ଖାଇଲା, 1.5 ବର୍ଷରେ। ତ ଏଥର ମୁଁ ସେଥିପାଇଁ ସେ ପ୍ରତି ପୁରା ସତର୍କ ହେଇଯାଇଛି। ଆଉ ଆହୁରି ବି ବହୁତ ସାରା ପ୍ଲାନିଂ ଅଛି ତା ପାଇଁ, କେବଳ ମାନେ କେମିତି ତା ଦେହ ନ ଖରାପ ହେବ, ସବୁ ସତର୍କ ଆମେ ହେଇଯାଇଛୁ। ତ ସେଥିପାଇଁ ମୁଁ ତାକୁ ଘିଅରେ ଦେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ତାକୁ ଚିନି ଦେଉନି ଆଉ ଜାଗିରି ପାଉଡ଼ରରେ ଦେଉଛି। ତା ସହିତ ମୋର ଏପଟେ ଚା ବି ବସେଇ ଦେଇଛି ଆମର। ଆଉ ଚା ପିଇବୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଚା ପିଇବା ପାଇଁ ବସିଲୁ। ଆଉ ପାପୁଲକୁ ଦେଖନ୍ତୁ, ବିସ୍କିଟ୍ ଗୋଟେ ଧରିଦେଇଛି ଆଉ ଟିକେ ରାୟବାବୁଙ୍କ ଚାରେ ବୁଡ଼ଉଛି, ଟିକେ ମୋ ଚାରେ ବୁଡ଼ଉଛି ବିସ୍କୁଟ। ଆଉ ସେ ବିସ୍କୁଟ ଖାଇବା ପାଇଁ ସେ ଚା ମାଗୁନି, ମାନେ ସେ କେବଳ ସେ ଚାଟାକୁ ଚାଖି ଦେଉଛି, ବିସ୍କୁଟକୁ ସେମିତି ରଖିଦେଉଛି। ସେ ଯାହା ବି ହଉ, ସେ ଏନ୍ଜୟ କରୁଛି। ତାକୁ ବି ମାନେ ଟାଇମ୍ ବି ଦରକାର, ତ ସେ ବି ଆମ ସହିତ ଏନ୍ଜୟ କରୁଛି। ତ ଚା ପିଇ ସାରିବା ପରେ ସନ୍ଧ୍ୟା ଦେଇ ଦେଇକି, ପାପୁଲୁକୁ ଖୁଆଇ ଦେଇକି ମୁଁ ପଳେଇ ଆସିଲି ଅଟା ଚକଟାଇବାକୁ। ମୋର ଯେହେତୁ ଆଜି ଫ୍ରିଜ୍ରେ ଅଟା ଚକଟା ନଥିଲା, ତ ମୁଁ ଟିକେ ଅଟା ଚକଟି ଦେବି। ଆଉ ତାପରେ ଅଟା ଚକଟି ଦେଇକି ପଳେଇ ଆସିଲି। ଆଜି ଭାବିଲି ଟିକେ କାଙ୍କଡ଼ ଆଳୁ ଭଜା କରିବି। ରାୟ ତ କାଙ୍କଡ଼ ଆଳୁ ଭଜା ଟିକେ ତେଲ ବେଶୀ ନୁହଁ, ସେ ତ ତେଲ କମ୍ ଖାଆନ୍ତି, ଟିକେ ପୋଡ଼ ପୋଡ଼ ହେଇଥିବ, ସେ ବହୁତ ହି ଭଲ ପାଆନ୍ତି। ଆଉ ମୁଁ ଭାବିଲି ଆଜି ଯେହେତୁ ପନିକିରେ ବସି କାଟିଲା ବେଳକୁ ପାପୁଲୁ ହଇରାଣ କରୁଛି, ତ ଭାବିଲି ଚପରରେ କାଟିବି। ମୁଁ ତ ଚପରରେ ଛୁରୀରେ ଭଲସେ କାଟିପାରେନି, ତଥାପି ପଳେଇ ଆସିଲି। ଏବେ ମୋର ଅଭ୍ୟାସ ହେଇଗଲାଣି କାଟିବା। ତ ଭାବୁଛି ଟିକେ ୟାଠୁ ବଡ଼ ସାଇଜ୍ ଛୁରୀ ନେଇ ଆସିବି। ଛୁରୀଟା ବି ଆଉ ଧାର ନାହିଁ, ବହୁତ ଦିନ ହେଇଗଲାଣି। ତ ବଡ଼ ଛୁରୀ ନେଇ ଆସିଲେ ଭାବୁଛି ମୋତେ ସୁବିଧା ହେବ କାଟିବା ପାଇଁ, ଭଲସେ କାଟିପାରିବି। ତ ଭଜା ସେପଟରେ ବସେଇ ଦେଇକି ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ଏପଟରେ ପଳେଇ ଆସିଲି ରୁଟି କରିବାକୁ। ପାପୁଲୁର ବି ଖାଇବାର ଥିଲା। ପାପୁଲୁ ପାଇଁ କ୍ଷୀର ଆଉ ତା'ର ଜାଗିରି ପାଉଡ଼ର ଗୋଳେଇକି ରଖିଥିଲି। ରୁଟି କେବଳ ଭିଜେଇବି। ଫାଷ୍ଟ ରୁଟିଟା ସବୁବେଳେ ମୁଁ ତା'ର ଭିଜେଇ ଦିଏ। ଆଉ ଏଇଠି କ'ଣ ହେଲା କି ରୁଟି କରୁ କରୁ ମୋର କ'ଣ ହେଲା, ମୋ ଦେହ ଟୋଟାଲି ଭଲ ଲାଗିଲାନି ପୂର୍ବ ଭଳି। ଦିନରୁ ଟିକେ ମୁଣ୍ଡ ବୁଲଉଥିଲା।
ତ ବହୁତ କଷ୍ଟରେ ରୁଟି କରିକି ପାପୁଲକୁ ଦେଇ ଦେଇକି ଖାଇବାକୁ, ମାନେ ରାୟବଙ୍କୁ ଦେଇଦେଲି, ସେ ଖୋଇଦେଲେ, ମୁଁ ଯାଇକି ଶୋଇଲି। ଭିଡ଼ିଓ ଆଉ କଣ୍ଟିନ୍ୟୁ କରିନି। ତ ଆଜିର ଏଇ ଭିଡ଼ିଓଟା ଏଇଠୁ ଏଣ୍ଡ ହେଇଛି। ତ ପୁଣି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।